ନମସ୍କାର, ଆଜିର ମୋର ଏଇ ରେସିପି ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ନେଇ ଆସିଛି କାଙ୍କଡ଼ର କିଛି ରେସିପି ବନେଇବା ପାଇଁ। କାଙ୍କଡ଼ରେ ଆମେ ବନେଇବା ଆଜି କାଙ୍କଡ଼ର ତରକାରୀ। ସେଥିପାଇଁ ମୁଁ ଏଠି 4ଟି କାଙ୍କଡ଼ ନେଇଛି। କାଙ୍କଡ଼ଟିକୁ ଆମେ ପାଣିରେ ପକାଇ ଭଲସେ ଧୋଇ ନେବା। ଏବେ କାଙ୍କଡ଼ ଆଳୁରକୁ କାଟି ନେଇଛି ମୁଁ, ଏଇଠି ଏଇଭଳି ସେପ୍ ଦେଇ ନେଇଛି। ଏବେ କାଙ୍କଡ଼ ଆଳୁକୁ ଆମେ ଟିକେ ସିଝେଇ ନେବା, କାଙ୍କଡ଼କୁ ସିଝେଇ ନେବା। ସେଥିପାଇଁ ମୁଁ ଏଠି ପ୍ୟାନ୍ରେ ପାଣି ଦେଇ ଦେଇଛି। ଏବେ ପାଣିଟି ଫୁଟି ଆସିଲେ କାଙ୍କଡ଼କୁ ସିଝେଇ ନେବି। କାଙ୍କଡ଼ ଟିକେ ଆମର ଦର ସିଝା ହେବା ଯାଏଁ ଆମେ ଏହାକୁ ସିଝେଇ ନେବା। କାଙ୍କଡ଼କୁ ମୁଁ ଏଇଠି ଜଲ୍ଦି ଟିକେ ଫୁଟିବା ପାଇଁ ଘୋଡ଼େଇ ନେଇଥିଲି। ଏବେ କାଙ୍କଡ଼ଟି ଆମର ସିଝିବା ପରେ ଆମେ ଏଥିରେ ମସଲାର ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଅଦା, ରସୁଣ, ପିଆଜ, ଅଳ୍ପ ଟିକେ ଜିରା, ଟମାଟୋକୁ ନେଇଛି। ଏବେ ଆର ଗୋଟେ ପେଷ୍ଟ ବନେଇ ନେବି। ଏବେ କାଙ୍କଡ଼ ଆଳୁଟି ଆମର ବହୁତ ଭଲସେ ସିଝି ମଧ୍ୟ ହେଇ ଆସିଲାଣି। ଆମେ କାଙ୍କଡ଼ଟିକୁ କାଢ଼ି ନେବା। କାଙ୍କଡ଼ଟିକୁ ଭଲସେ ଛାଣି ନେଇଯିବା। ଏବେ ଏଇଠି ମୁଁ କାଙ୍କଡ଼କୁ ଛାଣି ନେଇଗଲି। ଏବେ ସେମ୍ ପ୍ୟାନ୍ରେ ଆମେ କାଙ୍କଡ଼ ଆଳୁକୁ ପ୍ରଥମେ ଭାଜି ନେବା, ତାପରେ କାଙ୍କଡ଼କୁ ମିଶାଇ ଭାଜି ନେଇଯିବା। ଆଳୁ କାଙ୍କଡ଼କୁ 2 ଚାମଚ ତେଲ ଦେଇ ମୁଁ ଏଠି ଭାଜି ନେବି। ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବି କଲର୍ ଆସିବା ପାଇଁ। ଏଠି କାଙ୍କଡ଼ ଆମର ହଳଦୀ ଦେଇଦେଲେ। ଏବେ କାଙ୍କଡ଼ ଆଳୁକୁ ଆମେ ଭାଜି ନେଇଯିବା। କାଙ୍କଡ଼ ଆଳୁଟି ଆମର ବର୍ତ୍ତମାନ ହେଇ ଆସିଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯିବା। ଏବେ ଆମେ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଆମେ ପ୍ୟାନ୍ରେ 3ରୁ 4 ଚାମଚ ତେଲ ନେଇଯିବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ କଟା ପିଆଜକୁ ଦେଇ ଟିକେ ଭାଜି ନେବା। ପିଆଜଟି ବ୍ରାଉନ୍ ହେଇ ଆସିଲେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଟିକେ ଦେଇ ନେବା। ରଖିଥିବା ଅଦା ରସୁଣର ପେଷ୍ଟକୁ ମଧ୍ୟ ଦେଇଦେବା। ଏବେ ରଖିଥିବା ମସଲାକୁ ର ପେଷ୍ଟକୁ ଆମେ ଦେଇଦେଲେ। ଏବେ ମସଲାରେ ଭଲସେ କଷି ନେବା। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇନେବା, କିଛି ରାଗ ଲଙ୍କା ଗୁଣ୍ଡ ଦେଇନେବା। ଏବେ ମସଲାଟିକୁ ବହୁତ ଭଲସେ କଷି ନେବା। ମସଲାଟି ବହୁତ ଭଲସେ କଷି ହେବା ପାଇଁ ଅଳ୍ପ ଅଳ୍ପ ପାଣି ଦେଇଦେବା, କଷିବା। ମସଲାଟି ଆମର ଲାଗିଯାଇପାରେ। ମସଲାଟି ବହୁତ ଭଲସେ ଏଇଠି ଆମର କଷି ହେଇ ଆସିଲେ ଆମେ ରଖିଥିବା କାଙ୍କଡ଼କୁ ପକାଇ ନେବା। ମୁଁ ଏଥିରେ ମସଲାରେ 1 ଚାମଚ ଧନିଆ ଗୁଣ୍ଡ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଚିକେନ୍ ମସଲା, ଗରମ ମସଲା ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଥିରେ କେବଳ ଧନିଆ ପାଉଡ଼ର ଓ କରି ପାଉଡ଼ରକୁ ନେବି। କିଛି ସାଧା ତରକାରୀ ହେଉ, ଆମେ ସେଥିରେ କରି ପାଉଡ଼ର ପକାଇଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏଠି ଆମର ମସଲାଟି ଏବେ ବହୁତ ଭଲସେ କଷି ହେଇ ଆସିଲା। ଆମେ ରଖିଥିବା କାଙ୍କଡ଼ ଆଳୁକୁ ଏଥିରେ ପକାଇ ଆଉ ଟିକେ କଷି ନେଇଯିବା। କାଙ୍କଡ଼ ଆଳୁ କଷିବା ସମୟରେ ମୁଁ ଏଥିରେ କରି ପାଉଡ଼ରକୁ ଦେଇ କଷି ନେବି। କାଙ୍କଡ଼ ଆଳୁକୁ ପକାଇ ଭଲସେ ଆମେ କଷି ନେବା। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ କଷି ନେବା।
ମସଲାଟି ଯେତେ ଭଲ କଷି ହେଇ ଆସିବ, ଆମର ତରକାରୀଟି ବହୁତ ଭଲ ମଧ୍ୟ ଲାଗିବ। କାଙ୍କଡ଼ ଆଳୁକୁ ଆପଣ ଏମିତି ଥରେ ନିଶ୍ଚିନ୍ତ ବନେଇ ଖାଇବେ। ଯେଉଁମାନଙ୍କୁ କାଙ୍କଡ଼ର ଭଜା ଭଲ ଲାଗିନଥାଏ, ନିଶ୍ଚିନ୍ତ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ସେମାନଙ୍କୁ ମଧ୍ୟ ଯେଉଁମାନଙ୍କୁ କାଙ୍କଡ଼ ଭଲ ଲାଗିନଥାଏ, ନିଶ୍ଚିନ୍ତ ଥରେ ବନେଇ ଖାଆନ୍ତୁ। ଭାତ ଖାଅ ବା କି ରୁଟି, ଦୁଇଟିରେ ବହୁତ ଭଲ ଲାଗିବ। ଏବେ ଆମେ କାଙ୍କଡ଼ରେ ଅଳ୍ପ ଅଳ୍ପ ପାଣି ଦେଇ କଷି ନେବା। ଏବେ କାଙ୍କଡ଼ରେ କିଛି ପାଣି ଦେଇ ନେବା। ତରକାରୀଟି ପାଣି ଦେଇକି କିଛି ସମୟ ଢାଙ୍କୁଣୀ ଦେଇ ଫୁଟେଇ ନେଇଯିବା। ଆମର କାଙ୍କଡ଼ଟି ବହୁତ ଭଲସେ ସିଝି ଆସିଥିଲା। କାଙ୍କଡ଼ଟି ଆମେ ଗରମ ପାଣିରେ ଏଇଥିପାଇଁ ଫୁଟେଇଲେ, ଟିକେ ଗରମ ପାଣିରେ ସିଝିଲେ କାଙ୍କଡ଼ରେ ଥିବା ପିତା ଅଂଶଟି ଆଉ ତରକାରୀକି ପିତା ଲାଗିନଥାଏ। ଏବେ ଆମେ ତରକାରୀରେ କିଛି ପାଣି ଦେଇଦେଲେ। ଏବେ ତରକାରୀକୁ ଭଲସେ ଘୋଡ଼ଣୀ ଦେଇ ଫୁଟିବା ପାଇଁ ଛାଡ଼ି ନେବା। ତରକାରୀଟି ଏଇଠି ଆମର ଫୁଟି ଆସିଲାଣି। ମୁଁ ଏଥିରେ କିଛି କସ୍ତୁରୀ ମେଥିକୁ ଦେବି। କିଛି ସାଦା ମସଲାରେ କସ୍ତୁରୀ ମେଥି ପକାଇଲେ ବହୁତ ଭଲ ବାସ୍ନା ଆସିବ। ଏବେ ତରକାରୀଟି ଆମର ପାଖାପାଖି ହେଇ ଆସିଲାଣି। ମୁଁ ଏଇଠି କିଛି କଟା ଧନିଆ ପତ୍ର ନେଇଯିବି। ଶେଷରେ ଗୋଟେ ପ୍ଲେଟ୍କୁ କାଢ଼ିକି ଆମେ ଦେଖିନେବା। ଆମର କାଙ୍କଡ଼ ତରକାରୀଟି ଏବେ ରେଡ଼ି ହେଇ ଆସିଛି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣେଇବେ। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। କିଛି ଭଲ କରିଛି କି କିଛି ଖରାପ କରିଛି, ଆପଣ କମେଣ୍ଟ କଲେ ମୁଁ ନିଶ୍ଚିତ ଜାଣିପାରିବି। ରହିଲି।